ତେବେ ଆମ ସହିତ ବର୍ତ୍ତମାନ ମହାପ୍ରଭୁଙ୍କ ମହିମା ବାବଦରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଏବଂ ମହନ୍ତ ରାମଚରଣ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଶ୍ରୀଯୁକ୍ତ ରାମଚରଣ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କୁହାଯାଏ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଇଏ ଯାତ୍ରା ସମସ୍ତଙ୍କର। ସମସ୍ତେ ଇଏ ଦୁର୍ଲଭ ବେଶ, ଇଏ ଦୁର୍ଲଭ ରୂପ, ଇଏ ଦୁର୍ଲଭ ରଥଯାତ୍ରା ଦେଖିବାର ସୌଭାଗ୍ୟ ପାଇଥାନ୍ତି ବା ଦର୍ଶନ କରିଥାନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଇଏ ଯାତ୍ରା କି ବାର୍ତ୍ତା ଦିଏ, ଅର୍ଥାତ୍ ଧନୀ, ଗରିବ, ପାପୀ, ତପି ସମସ୍ତେ ଆଜି ସମାନ ମହାପ୍ରଭୁଙ୍କ ନଜରରେ।
ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳଂ ବାରୁଣ୍ୟବାରାନିଧି ଭକ୍ତାନାଂ ସକଳାର୍ତିନାଶନହରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ନୀଳାଦ୍ରିଚୂଡ଼ାମଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପହଣ୍ଡି ଲୀଳା ପ୍ରାୟତଃ ସମାପ୍ତ ହୋଇଛନ୍ତି ଏବଂ ଏଇ ଯେଉଁ ପହଣ୍ଡି ଲୀଳା, ମହାପ୍ରଭୁ ପହଣ୍ଡି ଲୀଳାରେ ସମସ୍ତଙ୍କୁ ଜଣାଉଛନ୍ତି, ମୁଁ ଯଦ୍ୟପି ବିଶ୍ୱବ୍ରହ୍ମାଣ୍ଡର ମାଲିକ, ତଥାପି କେତେ କ୍ଲେଶ ସହି ମୁଁ ଏ ପହଣ୍ଡି ଲୀଳାକୁ କରୁଛି। ତେଣୁ ମୁଁ କ୍ଲେଶ ସହୁଛି କେବଳ ଭକ୍ତମାନଙ୍କ ପାଇଁ, କାରଣ ଏ ଯାତ୍ରା ହେଉଛି କେବଳ ଭକ୍ତମାନଙ୍କ ପାଇଁ। ଇଏ ହେଉଛି ପତିତ ପାବନୀ ଯାତ୍ରା, ଇଏ ହେଉଛି ଦକ୍ଷିଣାୟନ ଯାତ୍ରା, ଇଏ ହେଉଛି ଗୁଣ୍ଡିଚା ଯାତ୍ରା, ଇଏ ହେଉଛି ଆଡ଼ପ ମଣ୍ଡପ ଯାତ୍ରା, ଇଏ ହେଉଛି ଘୋଷ ଯାତ୍ରା। ତେଣୁ ଏ ଯେଉଁ ଅନେକ ଯାତ୍ରା ଯଦ୍ୟପି ନାମକରଣ ହେଇଛି, ତେଣୁ ଗୋଟିଏ ଯାତ୍ରା। ଆପଣ ଆସିଥିଲେ ପ୍ରଭୁ ଉତ୍ତରାଭିମୁଖୀ ହେଇକିରି, ଆଜି ଯାଉଛନ୍ତି ଦକ୍ଷିଣାଭିମୁଖୀ। ଏ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା, ଏ ଦକ୍ଷିଣାୟନ ଯାତ୍ରା, ଆମେ ପ୍ରଥମରୁ ଯଦି ଆରମ୍ଭ କରିବା, ଏ ଦକ୍ଷିଣାୟନ ଯାତ୍ରାର ନାମକରଣ କାହିଁକି ଏଭଳି ହେଇଛି, ତାହେଲେ ଆପଣ ପ୍ରଥମେ ଦେଖିବେ ଯେଉଁ ଦ୍ୱାର ମୁହଁରୁ ପ୍ରଭୁ ଆସିଲେ, ଯେଉଁ ଦ୍ୱାର ଦେଇକିରି ପ୍ରଭୁ ଆସିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରୁ, ସେ ହେଉଛି ଦକ୍ଷିଣ ଦ୍ୱାର। ତେଣୁ ଦକ୍ଷିଣ ଦ୍ୱାର ବାଟେ ଆସିଥିବାରୁ ଇଏ ଯାତ୍ରାର ନାମକରଣ ହେଲା ଦକ୍ଷିଣାୟନ ଯାତ୍ରା। ଇଏ ଯାତ୍ରାର ପ୍ରଥମେ ମହାବେଦୀରୁ ରତ୍ନସିଂହାସନକୁ ଏ ଯାତ୍ରା ହେଇଥିଲା। ଆଜି କଥାକୁ ଆପଣ ମନେ ରଖି ପକେଇବେ, ସେଇ ସ୍କନ୍ଦ ପୁରାଣର ସେଇ କାହାଣୀ, ସ୍କନ୍ଦ ପୁରାଣର ସେଇ ତତ୍ତ୍ୱ ଆଉ ତଥ୍ୟ କଥା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କୁ ତିଆରି କରିଦେଲେ, ନିର୍ମାଣ ସରିଗଲା ଏବଂ ସେପଟେ ଶ୍ରୀମନ୍ଦିର ତିଆରି ହେଇଗଲା, କିନ୍ତୁ ଯେ ପର୍ଯ୍ୟନ୍ତ ବ୍ରହ୍ମା ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା କରିବ କିଏ? ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ହେବ, ମହାପ୍ରଭୁ ସେଠିକି ଯିବେ, ଅର୍ଥାତ୍ ମହାବେଦୀରୁ, ଯଜ୍ଞ ବେଦୀରୁ, ଯେଉଁଠି ହଜାର ଅଶ୍ୱମେଧ ଯଜ୍ଞ 500 ବର୍ଷ ଧରିକିରି ହେଇଛି, ସେଇ ଜାଗାରୁ ମହାପ୍ରଭୁ ରଥରେ ଚଢ଼ିକିରି ପ୍ରଥମେ ହେଇକିରି ଯିବେ ଆଉ ସେଇଠି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଗଲେ ନିଜ ଦେହରେ ବ୍ରହ୍ମଲୋକକୁ ଏବଂ ବ୍ରହ୍ମଲୋକକୁ ଯେତେବେଳେ ଗଲେ, ଏକୁଟିଆ ତ ଯାଇପାରିବେନି, ବ୍ରହ୍ମାନନ୍ଦନ ସ୍ୱୟଂ ଶ୍ରୀ ନାରଦ ତାଙ୍କୁ ସାଙ୍ଗରେ ନେଇକିରି ଗଲେ। ଏବଂ ଯେତେବେଳେ ବ୍ରହ୍ମଲୋକରେ ପହଞ୍ଚିଲେ, ଦ୍ୱାରପାଳ ଅଟକେଇ ଦେଲା ଏବଂ ବ୍ରହ୍ମାନନ୍ଦନ ନାରଦ କହିଲେ, ଏଇ ଦେଖୁଛୁ ନା, ମୋ ସାଙ୍ଗରେ ଆସିଛନ୍ତି ଇଏ। ଦୁଇ ଜଣଙ୍କୁ ଚାରି ଜଣଙ୍କୁ ଅଟକେଇ ଦେବା ଯୋଗୁଁ ବ୍ରହ୍ମ ଶ୍ରୀ ବିଷ୍ଣୁଙ୍କ ଲୋକରୁ ଦୁଇ ଜଣ ଅସୁର ହେଇଗଲେ, ଜୟ ବିଜୟ। ତେଣୁ ତମେ ଆଙ୍କୁ ଅଟକାଇଲେ ଛାଡ଼ିଦିଅ। ତାଙ୍କରି କଥାରେ, ନାରଦଙ୍କ କଥାରେ ଛାଡ଼ିଦେଲେ, ଦ୍ୱାର ଉନ୍ମୁକ୍ତ କରିଦେଲେ ଏବଂ ଦୁଇ ଜଣ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଭିତରକୁ ଗଲେ ଏବଂ ଭିତରକୁ ଗଲାବେଳକୁ ଦେଖିଲେ ତା ଭିତରେ ନୃତ୍ୟ ଗୀତ ଚାଲିଛି ଏବଂ ଅନେକ ସୁନ୍ଦର ବାଦ୍ୟ ବାଜୁଛି, ନୃତ୍ୟ ଗୀତ ଚାଲିଛି, ବ୍ରହ୍ମା ବସିଛନ୍ତି। ତେଣୁ ନାରଦ କହିଲେ, ଟିକିଏ ରହିଯାଅ, ଟିକିଏ ସମାପ୍ତ ହେଇଯାଉ, କଥା ହେବା। ତେଣୁ ତାରି ଭିତରେ ବ୍ରହ୍ମାଙ୍କର ଦୃଷ୍ଟି ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପଡ଼ିଛି ଆଉ ଇନ୍ଦ୍ରଦ୍ୟୁମ୍ନ ଇସାରା ଦେଇଦେଲେଣି, ବାବୁ ବସ, ତମେ ତ ମୋର ପଞ୍ଚମ ଅଧସ୍ତନ ପାଞ୍ଚ ପୁରୁଷର ପିଢ଼ିର ପୁଅ, ତେଣୁ ତମେ ମୋରି ବଂଶଧର, ତେଣୁ ବସ, ମୁଁ ତୁମକୁ କହିବି, ତୁମ କଥା ଶୁଣିବି। ସବୁ ଜାଣି ଶୁଣିକିରି ପଚାରିଦେଲେ, କହିଲେ, ବାପା କୁଆଡ଼େ ଆଇଲ, କୁଆଡ଼େ ଆସିଲ? ହାତ ଯୋଡ଼ିକିରି କହିଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ, ପ୍ରଭୁ ମଣିମା, ହେ ବ୍ରହ୍ମାଶ୍ରୀ, ଆପଣଙ୍କୁ କ'ଣ ଅଜଣା ଯେ ମୁଁ ଆପଣଙ୍କୁ କହିବି? ତଥାପି ଆପଣ ଗଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ। ଏଇ ଯେଉଁ ବ୍ରହ୍ମା କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ଯେଉଁ ଯେତିକି ସମୟ ଏଠି ବସିଗଲ, ତାରି ଭିତରେ ଭୂଲୋକରେ କେତେ କାଳ ଚାଲିଗଲାଣି, କେତେ ସତ୍ୟ ଗଲାଣି, ଦ୍ୱାପର ଗଲାଣି, ତ୍ରେତୟା ଗଲାଣି, କଳି ଗଲାଣି। ତେଣୁ ତମର ସେ ମନ୍ଦିର ଅଛି।
ତମର ସେ ଠାକୁର ଅଛନ୍ତି, କିନ୍ତୁ ଆଉ କେହି ନାହାନ୍ତି। ତମ ବଂଶଧର କେହି ନାହାନ୍ତି, ତମର ଚିହ୍ନା ଅଚିହ୍ନା ଲୋକ କେହି ନାହାନ୍ତି, ତମକୁ କେହି ଚିହ୍ନି ପାରିବେନି, ତମର ସେ ମନ୍ଦିର ବୋଲି କେହି କହିପାରିବେନି, ତମେ ସମସ୍ତ ଚାଲିଗଲେଣି। ତେଣୁ ତମେ ଯାଇକି ଆଗ ସେଠି ନିଜର ପତିଆରା ଠିକ୍ କର, ତାକୁ ନିଜର ବୋଲି ଠିକ୍ କରିସାରିଲା ପରେ ମୁଁ ଯାଇକି ପହଞ୍ଚିବି। ତେଣୁ ଇନ୍ଦ୍ରଦ୍ୟୁମ୍ନ ଆସିଲେ ଏବଂ ନାରଦ କହିଲେ, ଠିକ୍ ଅଛି, ନିଶ୍ଚିତ ଭାବରେ ବ୍ରହ୍ମାସ୍ତ୍ର ଆସିବେ, ଆମେ ତାହେଲେ ଆରମ୍ଭ କରିବା। ତେଣୁ ମହାପ୍ରଭୁଙ୍କୁ ପ୍ରଥମେ ଏଇ ଘରୁ ଯେଉଁଦିନ ନିଆଯାଇଥିଲା ଶ୍ରୀ ମନ୍ଦିର ନିକଟକୁ, ସେ ହେଉଛି ଦକ୍ଷିଣାୟନ ଯାତ୍ରା।